ଜପୁଥିବ ଯିଏ ରେ, ଏ ପାପ ସଂସାରରୁ ତରି ଯିବ ସିଏ ରେ ଧନ, ଏ ପାପ ସଂସାରରୁ ତରି ଯିବ ସିଏ।
ଏଇଟା କୋଉ ମହାପୁରୁଷ ଲେଖିଛନ୍ତି?
ଯୋଉ ମହାପୁରୁଷ ଲେଖନ୍ତୁ, ଶିବଙ୍କ ନାଁ ତୁଣ୍ଡରେ ଜପିଲେ ତମର ସବୁ ପାପ କ୍ଷୟ ହେଇଯିବ, ସଂସାରରୁ ପଳେଇବ, ମାନେ ଆତ୍ମା ପରମାତ୍ମା ସହିତ ମିଶିବ। ମହାପୁରୁଷ ଲେଖିଲେ କି ତାକୁ ବସନ୍ତ ରାଜ ସାମଲ ଲେଖିଲେ କି ନିର୍ମଳ ନାୟକ ଲେଖିଲେ, ଆମର ସମ୍ପର୍କ କଣ?
ଆଚ୍ଛା।
ଯିଏ ଠାକୁରଙ୍କ ନାଁ ଧରିଛି ସିଏ ଭଲ।
ଆଚ୍ଛା, କୋଉଠୁ ପାଣି ଉଠେଇଲ, କୁଆଡେ ଯିବ?
ଗଡ଼ଗଡ଼ିଆ।
ଉଠେଇଲ, ପକେଇବ?
ଉଠେଇଲୁ।
ଲଡୁ ବାବା।
ଲଡୁ ବାବା ଶରଣକୁ।
ଶରଣକୁ ବାଟ ପ୍ରବଳ।
ଘାଟ ଭିତରେ ଘାଟ, ଗଡ଼ଗଡ଼ିଆ ଘାଟ, ପାଣି ଆଣିଛୁ ଆମେ, ଛାଡି ଦିଅରେ ବାଟ।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡି ବାଲା।
ବୁଝିଲେ, ଏଇଠି କବି କହିଲେ ଯେ ଆମେ ଗଡ଼ଗଡ଼ିଆ ଘାଟରୁ ପାଣି ନେଇକି ଆସୁଛୁ, ଢାଳିବୁ କୋଉଠି?
ଶରଣ କୂଳ।
ଶରଣ କୂଳରେ। ତେଣୁ ଆମକୁ ଯେମିତି କ୍ଷୀର ଗାଡି ଗଲାବେଳେ ରଖାଯାଏନି, ଦେଖିବ ଜରୁରୀକାଳୀନ ଖବର ନ୍ୟୁଜ ପେପର ଯୋଉଟା ଯାଉଛି କି ମେଡିକାଲ ଆମ୍ବୁଲାନ୍ସ, ଆଙ୍କୁ ଯେମିତି ଅଟକା ଯିବନି, ବୋଲବମ ଯାତ୍ରୀ କେହି ତୁ ପଦେ କହିବ ନାହିଁ।
ନାଇଁ, କେହି
କାହିଁକି? କାହିଁ କାହିଁ? ଶିବ ଯାଉଛନ୍ତି।
ଓହୋ।
ଶିବ, ଆମେ ପୁରା ଡାଇରେକ୍ଟ କଞ୍ଚା ଯାଉଛୁ।
ଏ କୋଟି କୋଟି ଶିବ ଗଲେ ତ ରୋଡ ନିୟନ୍ତ୍ରଣ କରିବାକୁ ପଡିବ ନା?
ନା, ଆମେ ତ ସାଇଡରେ ଯାଉଛୁ। ଏ ସା ଗୋଟେ ଗୋଟେ ଅଛନ୍ତି ବେମୁରୁଗା ମାଲ, ସିଏ ଭାଙ୍ଗ ଖାଇ ଦଉଛନ୍ତି।
ଓହୋ।
ଗଞ୍ଜେଇଟା ତ ଟଣା ହବ।
ନାଇଁ, ଗୁଡାଏ ଆକ୍ସିଡେଣ୍ଟ ହଉଛି, ଟ୍ରକ୍ ଚଢି
ଗଞ୍ଜେଇଟା ତ ଟଣା ହବ।
ସେଇଟା ତ
ସେଇଟା ତ ପୁଲିସ ଆଗରେ ଟାଣୁଛନ୍ତି। ଗଡ଼ଗଡ଼ିଆ ଘାଟରେ ପୁଲିସ ଠିଆ ହେଇଛନ୍ତି, ମୁଁ ପୁରା ଦୌଡ଼ିଲି, ଏଇଠି ଦେଇଦେଲି।
ଆଚ୍ଛା।
ବିଶ୍ୱାସ କରିବେ, ଗଡ଼ଗଡ଼ିଆ ଘାଟ ମଶା ନଥିବ।
ହେ, ଗଡ଼ଗଡ଼ିଆ ଘାଟ ଦୂର, ଘରୁ ବାହାରିଲୁ, ଘର ମାନେ ବାହାରିଲୁ କଟକ ସେପଟରୁ, ମାନେ କୋଉଠୁ ଆମର ଟାଙ୍ଗି ପାଖରୁ ଆମେ ବାହାରିଲୁ, ଠିକ ଛକ ମଝିକି ଅଧ କିଲେ ଗଞ୍ଜେଇ ନାହିଁ।
ଅଧ କିଲେ ଖଣ୍ଡେ ପଳେଇଲା, ଆହୁରି ଅଧା ପଳେଇଲେନି, ଅଧା ଗୁଡା।
ସେଗୁଡା ଖାଇଲେ କଣ ଶିବ ଭକ୍ତିରେ ଭର୍ତ୍ତି ହେଇଯାଏ?
କଣ ହଉଛି, ସେ କଣ ହଉଛି? ତମେ ଇଏ ଘଷୁଛ ନା ଶୁଣୁଛ ଗପ?
ଭଲ ଲାଗୁ, ଠାକୁରଙ୍କ କଥାଟା ଶୁଣିଲା ଟିକେ ଭଲ ଲାଗୁ ତ।
ତାଙ୍କର ସଇଲେ ମୋ ଆଡକୁ।
ଗଞ୍ଜେଇ, ଗଞ୍ଜେଇ, ଚପ୍, ମୋର ସରିନାହିଁ ଅଧିକା କଥା। ଗଞ୍ଜେଇ ହଉଛି ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି।
ଆଚ୍ଛା ଆଚ୍ଛା।
ଗଞ୍ଜେଇ ନିର୍ବାଣ ଶାନ୍ତି।
ଆଉ ନିଶାଟା ଧନ? ବାସ୍।
ଆଉ ଲଙ୍ଗସ ଖରାପଟା ନାଇଁ?
କହୁଛି ସେ କଥାଟା। ବିଜ୍ଞାନ ବର୍ତ୍ତମାନ କହୁଛି ଯୋଉମାନଙ୍କର ଲଙ୍ଗସ ଖରାପ ଅଛି ସେମାନେ ଗଞ୍ଜେଇ ଟାଣ।
ଟାଣ।
ଟିବି ରୋଗର ଗଞ୍ଜେଇ ହଉଛି ମେଡିସିନ। ମୁଁ ସେ କଥାଟା କହୁନାହିଁ।
ଏଗୁଡ଼ା ତୁ କୋଉଠୁ ପଢୁଛୁ?
ଏଗୁଡ଼ା ପ୍ରବଳ ଜ୍ଞାନ, ଯିଏ ନବ।
ନାଇଁ ନାଇଁ, ଭଲ ଜ୍ଞାନଟେ। ଲଙ୍ଗସଟା ଯେତେ ବଢିଲେ ବି କାଟିଲେ ଆଉ ଥରେ ବଢେ।
ନା, ଶୁଣୁନ।
ତେଣୁ ଖରାପ ହେଲେ
ଗଞ୍ଜେଇ ଯିଏ ଟାଣିବ ତାର ପ୍ରବଳ ଲାଭ। ପ୍ରଥମ ଲାଭଟି ହଉଛି ତା ଘରକୁ ଚୋର ତସ୍କର ଯିବେନି।
କେମିତି?
କେବେ ଗଞ୍ଜୁଡୁ ଘରକୁ ଚୋର ଯିବେନି।
କିଛି ନଥିବ ତା ଘରେ ଆଉ।
ନା ନା, ଆଚ୍ଛା, ଚୋର ଯେତେବେଳେ ଯିବ ଆଗେ ପଶିବ ଘର ଭିତରେ, ଓ ଗୋଡ଼ ଏ ରେ।
ହଉ ହଉ।
ଏଟା ପାଇଆ।
अंकल, सब ठीक?
ଆରେ ଆରେ ଆରେ, ମ୍ୟୁଜିକ ବାଜିବ, ଚୋର ଯାଇକି ଚୋରଟା ନେଇକି ପଳେଇ ଆସିବ। ସେଟା ଗଞ୍ଜୁଡୁ ଯିଏ ଥିବ ତାକୁ କାଶ ହବ, ଗଞ୍ଜୁଡୁ ପୁରା ଅନବରତ କାଶ। ହଠାତ୍ ଚୋର ପଛୁଥିବ, ଇଏ କଣ ଭାବିବ ମାଲୁ।
ହଁ, ନେଇଛି ଆଉ।
କିଏ ବୋଧେ ଚାହିଁଛି।
ଚାହିଁ ତ ଥିବେ ଆଉ। ଆଚ୍ଛା, ତାଙ୍କ ଲାଗି ସେ ଯିଏ ଏତେ କାଶ, ଗଞ୍ଜେଇ କାଶଟାକୁ କୁହନ୍ତି ବ୍ରାସ ବ୍ୟାଣ୍ଡ କାଶ। କି କାଶ? ହଁ, ଥରେ ଯଦି କାଶିବୁ ବନ୍ଦ ହବ ନାହିଁ। ମାନେ ଧର ଯୋଉ କାଶିଲୁ
ଇକୋ ଭଳିଆ କାମ କରିବ ମାଇକିର।
ପୁରା ସଇଲା।
ତାଳ ଦେଇ।
ହେଇ ସଇଲା, ଦେଖିଲ, ହେଇ ସଇଲା।
ସରିବ।
ବ୍ରାସ ବ୍ୟାଣ୍ଡ ପରା ସରିବନି। ଆଚ୍ଛା, ସିଏ ଘର ଲୋକ 5 ଥର ମୂର୍ତ୍ତି ବାନିକି ଉଠିବେ, ତାଙ୍କର ପିଲା ଛୁଆ ଅଧିକା ଯାଇ ଆଉ ସ୍ୱାମୀ ମାନଙ୍କର ବାରମ୍ବାର ନିଦ ଭାଙ୍ଗିବ। ଗୋଟେ ଗଞ୍ଜୁଡୁ ଯଦି ଥିବ ସେ ସାହିରେ ଚୋରି ହବନି। ଗଞ୍ଜୁଡୁ ଯୋଉ ସାହିରେ ଥିବ ସେ ଗାଁରେ ଚୋରି ହବନି।
ଗଞ୍ଜେଇ ଟାଣି ଶୋଇଛି ବାବା।
ପାଣି ଢାଳି ତାକୁ ଉଠେଇ ଦବା।
ଗଞ୍ଜେଇ ଟାଣି ଶୋଇଛି ବାବା।
ପାଣି ଢାଳି ତାକୁ ଉଠେଇ ଦବା।
ଆମର ପୁରା ଡିଜେ ଆମର, ଚାଲ ରେ କାଉଡି ଭାଇ, ଚାଲ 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 ଚାଲ,
ବମ୍ ବମ୍ ହର ହର ବମ୍ ବମ୍ ହର।
ଇଏ ଅନ୍ଧାର ରାତି ପୁଣି ହେଇଯିବ ଆଲ।
ବମ୍ ବମ୍ ହର ହର ବମ୍ ବମ୍ ହର।
ଆମର ଇଏ ଦାଦିକି ତମେ ଜାଣିନ? ଚାରି ପାଳି ଚାରି ଜାଗା ଚାଲୁଛି, ଏବେ ବି ତା ଭିତରେ କେମିତି ଏନର୍ଜି କଣ? ଏଇକିନା ଉଠି ଦାଦି ଟିକେ ନାଚିଦେଲି, ଦାଦି ଟିକେ ଦେଖେଇଦେଲି।
ତୋ ଯୋଉ ଝୁଲୁରେ।
ଝୁଲୁରେ।
ହଁ ହଁ ହଁ।
ଝୁଲୁରେ କାଉଡ଼ିଆ ଝୁଲ, ତୁ କାଉଡ଼ି ବାର ଧରେ ଝୁଲ।
ଝୁଲୁରେ କାଉଡ଼ିଆ ଝୁଲ,
ଝୁଲି ଝୁଲି ଯିବୁ ଶଙ୍କର ପାଖକୁ,
ଯିବୁ ଶଙ୍କର ପାଖକୁ।
ବାବା ହବ କୁଲୁ କୁଲୁ ରେ ମାଳି, ବାବା ହବ କୁଲୁ। ଥାଉ ଥାଉ ଥାଉ, ର ଏଇ ର ର, ତୁ ଦାଦି ତୁ ପଳେଇ, ଦାଦି ତୁ ପଳେଇ।
ଦାଦି ଗୋଡ଼ ଫୋଡ଼ ଛେଚି ଦବ ଯେ।
ନାଇଁ ନାଇଁ, ପୁରା ପୁରା ଫିଟ୍ ଅଛନ୍ତି ମୁଁ।
ଦାଦି, ଦାଦି ଲୋ, ଶୁଣୁ, ଏମିତି ବେଶୀ ତୁ ଏମିତି ବସନି, ଗୋଡ଼ ଲାଗିଯିବ ରେ, ଗୋଡ଼ ଲାଗିଯିବ।
ତ ଗୋଡ଼ ଲାଗି
ଦାଦି, ତୁ ଗୋଟେ କାମ କରୁନୁ, ତୁ ଗୋଟେ ମନ୍ମଥ ମିଶ୍ର ହେଇଯାଉନୁ। ବର୍ତ୍ତମାନ ଆମର ଗୋଟେ ଏଇଠି କରିବା ଆଉ ଅନ୍ତାକ୍ଷରୀ ଭଜନ।
ଅନ୍ତାକ୍ଷରୀ ପରେ କରିବ। ଏଇ ପାରମ୍ପରିକ ଜିନିଷଟା କାହିଁ ମୁଁ ପିଲାଦିନେ ତ ଦେଖିନି କୋଉ କାଉଡ଼ିଆ।
ଆମେ ବି ତ ଦେଖିନୁ।
ଆଉ ଏଇଟା ଆସିଲା କୋଉଠୁ?
ନ ଆସୁ।
ମାନେ
ମଲା, ଏମିତି 50 କଥା ଆମ ରଥଯାତ୍ରା ନେଇକି ଲଣ୍ଡନରେ କରୁଛନ୍ତି, ଆମେ ରାଜସ୍ଥାନ ଗୁଜୁରାଟର
ନାଇଁ ନାଇଁ, ରଥଯାତ୍ରା ତ ଆମ ମାନଙ୍କ କାଳରୁ ଥିଲା।
ବଡ କଥାଟା ଆଜ୍ଞା, କୋଉ ଧର୍ମ କୋଉ ପର୍ବ କଣ ବି ହଉ, ତୁଣ୍ଡରେ ପ୍ରଭୁ ନାମଟି ଥାଉ।
ନାଇଁ, ସେଇଟା ତ ଠିକ।
ଦେବତୁଲ୍ୟ ହୃଦୟ ହବା ଦରକାର। ତେଣୁ ରାକ୍ଷସ ଭଳିଆ କଷ୍ଟ, ବାତ୍ୟା, ବନ୍ୟା, ଝଡ଼, ପଥର, ପାହାଡ଼, ନଈ, ସମୁଦ୍ର, କେବଳ ଶିବ। ସେଇଦିନ ଶିବ।
ତମର ଉଦ୍ଦେଶ୍ୟ ଅଛି କେବଳ ଶିବ।
କେବଳ ଶିବ ନା ଆଉ। ପାଣିଟା ନେଇ ଢାଳି ଦେଲେ ଚିନ୍ତା ଯିବ ଆଉ।
କେବଳ ଶିବ। ଓ, କେବଳ ସେତିକି ଚିନ୍ତା।
ମୋର ମୁଁ 5 ଥର ଖଣ୍ଡେ ଆଇଲିଣି, 5 ଥର ଅଧାରୁ ଗାଡ଼ିରେ ପଳଉଛି।
କାଇଁ?
ଆଚ୍ଛା, ପ୍ରବଳ କଷ୍ଟ, ସେଇଭଳିଆ ଆମ୍ବୁଲାନ୍ସ ଯାଉଥିବ ଡାକିଦେବି।
ଓହୋ।
ଆଚ୍ଛା, ଆମର ଗୋଟେ ଭଲ ଗୁଣ ହଉଛି, ଯାହାକୁ ଡାକିଦେଲେ ସିଏ ଅଟକେଇ ଦବ। ଶିବଙ୍କୁ ନେବେ ଏଇ ଭାଇ କାହିଁ ଗୋଡ଼ ବସୁଛନ୍ତି, କାହିଁ ବସୁଛନ୍ତି?
ଥରେ ବିଶ୍ୱାସ କରିବେନି।
25% ମୁଁ ଦେଇଛି ସେୟାର। ମୁଁ ପୁଣ୍ୟ ଯୋଉ ପାଣିଟା ଢାଳିବି କେତେ ପୁଣ୍ୟ, 100 100 25 ଆଙ୍କର।
ଭାଇ, ମୁଁ ଆର ଗୋଟେ ଘଷି ଦେଇ ଆଉ 50 କରିଦଉ ନା ମୋର।
କିନ୍ତୁ
ଗୋଟେ ଜାଗାରେ ନାଟକ କଲୁ, ଶିବ ହନୁମାନ ଭେଟ, ସେ ନାଟକ ନା ପୌରାଣିକ ନାଟକ।
ସବୁ କାଉଡିଆ ସେଠି ରାଉଣ୍ଡ ହେଇକି ବସିଲେ, ଆମେ କଲୁ।
ମୁଁ ହନୁମାନ ହେଇଥିଲି, ଗୋଟେ ସ୍ତ୍ରୀ ଲୋକ ଭୋ କରି କାନ୍ଦି ଗଡ଼ିଗଲା ସେଠି।
କଣ ଭାଇ?
ମୁଁ ରାମ ହେଇଥିଲି, ମୁଁ ରାମ ହେଇଥିଲି, ରାମ ହେଇଥିଲି, ରାମ ହେଇଥିଲି।
ଆସ୍ତେ।
ମୁଁ ଏମିତି ଠିଆ ହେଲି, ଏମିତି ବାହୁଙ୍ଗି ଧରି ଠିଆ ହେଲି। ମୋ ଜଣେ କହିଲା, ତମେ ରାମ ଭଳିଆ ଦେଖାଉନ, ତମେ ଗୋଟେ ଅଷ୍ଟବକ୍ର ଋଷି ଭଳିଆ ଦେଖାଉଛ, ରାମ ହୁଅ ନାହିଁ। କିନ୍ତୁ ଖାଲି ହନୁମାନ ରୋଲଟା ସିଏ କଲା। ମାଲୋ, ଏଇଠି ତମର ସୁସୁ କୋଉଠି କର?
ସାଙ୍ଗେ ସାଙ୍ଗେ ରୋଲ କରି ଦେଖ।
ସାଇଡ ପଳା, ସେ ସାଇଡ ପଳା।
ନା, କରିବୁନି ଏଇଟା।
ଗୋଟେ ସ୍ତ୍ରୀ ଲୋକ କଦଳୀ ନଉଥିଲା, ଭୋଗ କରିବ ବୋଲି ତାଙ୍କୁ ଖାଇତେ ଦେଇଥିଲା।
ଡାଇଲଗ ସବୁ ଅଛି। ମୁଁ ହନୁମାନ ହେଲା ମାନେ ଡାଇଲଗ କହିବି ସାଙ୍ଗେ ସାଙ୍ଗେ।
ଦିଅ, ଆଉ ଟିକେ ଘଷି ପକାଇ ଦିଅ।
ହନୁମାନ।
ତାଡ଼ାଙ୍ଗ ତାଡ଼ାଙ୍ଗ ତାଡ଼ାଙ୍ଗ।
ଏ ଭାଇ, ତମେ ଏବେ ଦିଅନି, ତମେ ପଛ ଠିପିରେ ଲୁଜ ଅଛି।
ପୁତ୍ର ପତ୍ନୀ ରକ୍ଷଣେ ବ୍ରାହ୍ମଣ ଏକାନ୍ତ ଅକ୍ଷମ ତୁମେ, ଯଦି ହୁଅ ତିଳେ ଅଗ୍ରସର ନିଶ୍ଚିନ୍ତ ମରଣ ତମ, ଏହି ମୋ ଆଦେଶ।
ଡା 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 ଟିଂ ଟାକ୍ ଟାଡ଼ା ଟିକ୍ ଟାକ୍ ଟାଡ଼ା ଟିକ୍ ଟାକ୍ ଟାଡ଼ା ଡା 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 ଟା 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 ରା ରା ଟା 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 ରା ରା ଟା ରା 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 ତା ତା ରା ତା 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 ତାଡ଼ାଙ୍ଗ।
ମହାପ୍ରଭୁଙ୍କର ଜୟ ହଉ।
ପ୍ରଭୁ, ଏହି କ୍ଷଣି ଦିଅନ୍ତୁ ଆଦେଶ, ଏବେ ଚଲିଯିବି ଲଙ୍କାପୁରୀ, ଲଙ୍ଘିଯିବି ସାତ ସମୁଦ୍ର।
ଯାଅ ଯାଅ ହନୁମାନ, ଦେଲି ତମକୁ ଆଦେଶ, ଯାଅ ଯାଅ ହନୁମାନ। ତାରା ରା ରା ତାରା ରା ରା ତାରା ରା ରା ତାରା ରା। ଏ ଟୋଟାଲି ଆମର ଏମିତି ଚାଲିବ ରାମ ଲୀଳା।
ନାଇଁ ନାଇଁ, ମୁଁ ବଡ଼ ଖୁସି ହେଲି, ଗୁଡ଼ାଏ କଥା ଜାଣିଛ, ଗୁଡ଼ାଏ ଗୀତ ଗାଉଛ, କିନ୍ତୁ କଥା ହଉଛି ତ ଏହା ଠିକ ଯେ କିନ୍ତୁ
ଚା ଫା ବ୍ୟବସ୍ଥା ଟିକେ ହେଲାନି।
ହଁ, ମୁଁ ମଗେଇ ଦଉଛି, ମଗେଇ ଦଉଛି।
ସେତେବେଳେ ଯାଇ ଚା ଟିକେ।
ଚା ପିଇବେ ପ୍ରଭୁ ତ?
ହଁ, ସେପଟ ଦୋକାନରୁ ମାଗି।
ଦିନ ଆରେ ଶିବଙ୍କ ପାଇଁ ଟିକେ ଚା ଆଣିଲୁ।
ଶିବଙ୍କ ପାଇଁ ନୁହଁ, ଶିବଙ୍କ ଆମେ।
ଶିବଙ୍କ ଭକ୍ତଙ୍କ ପାଇଁ ଟିକେ ଚା ଆଣେ।
ମରିଗଲା, ମରିଗଲା।
ଏଇଠି ଆସ, ଗୋଟେ ବଢିଆ କଥାଟେ କହିବି। ଏଇଠି ବସ ବସ, ଗୋଟେ ଭଲ ଚା ଦଉନ, ବସ ବସ ବସ, ଦିଅ।
ସମୁଦ୍ର ଚା ଚା ଦେଇ ସାର, ଚା ଦେଇ ସାର।
ଛୁଇଁଲଣି ତ ଗଲାଣି ସବୁ, ଗାଧେଇବା ତ।
ଗାଧେଇବ ତ ଆଉ ଏକାଥର। ସମୁଦ୍ର ଟିକେ ବୁଲି ଆସ, ସମୁଦ୍ର ଟିକେ ବୁଲି ଆସ।
ସେ କଣ ହେଇଛି?
ଗଙ୍ଗା ଜଳ ପକେଇଛ ତ? ଗଙ୍ଗା ଜଳ
ଆଶୀର୍ବାଦ ନିଅ, ଆଶୀର୍ବାଦ ନିଅ।
ଆଗେ ଦେଇ ଆସ, ଆଗେ ଶିବ ପ୍ରଭୁଙ୍କର ଭକ୍ତଙ୍କୁ ଦେଇ ଆସ।
ଜୟ ଶିବ, ଜୟ ଶିବ, ବମ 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 ବମ। ଓ ନାଚ ଏଇନା ଫ୍ରି, ଏଇନା
ଏ ତ ଜଙ୍ଗଲ ଗୁଡ଼ା ଖାଇଯାଇଛି।
ଗୀତର ବୋଲ ହଉଛି ଆଲୋ ତୁଳସୀ ମନ୍ଦିର ଯିବା। କିଏ ଜାଣିଛ ସେ ଗୀତ?
ମୁଁ।
ଗାଅ।
ଆଲୋ ତୁଳସୀ ମନ୍ଦିର ଯିବା, ସୁଖ ପକେଇକି ସୁଖ ଆଣିବା। ଆଲୋ ଆଲୋ
ଆଲୋ ତୁଳସୀ ଆ, ଶିବ ଦରବାର ପରା ସୋମବାରିଆ, ଶିବ ଦରବାର ପରା।
ହୃଦୟରେ ଅଛି। ଏଇଠି ସାର୍ ଆପଣ ଆମ ସାଙ୍ଗରେ ଦେଢ଼ ଘଣ୍ଟା 2 ଘଣ୍ଟା
ଶିବ ଦରବାର ଖୋଲା ରହିଅଛି କେବଳ ଦୁଃଖୀଙ୍କ ପାଇଁ ଲୋ ତୁଳସୀ,
କେବଳ ଦୁଃଖୀଙ୍କ ପାଇଁ।
ଏଇ ଯୋଉ ଦେଢ଼ ଘଣ୍ଟା ଖଣ୍ଡେ ଆପଣ ବସିଲେଣି, ୟା ଭିତରେ ଶିବଙ୍କ ବ୍ୟତୀତ ଅଲଗା ଚର୍ଚ୍ଚା?
ବେଲପତ୍ର ଶ୍ଵେତ ନିବେଦନ ପତ୍ର ଶିବ ପଦେ ଲେଖା ଥାଇ ଲୋ ତୁଳସୀ,
ଶିବ ପଦେ ଲେଖା ଥାଇ।
ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ ଲୋ, ଶିବ ଦରବାର ପରା ସୋମବାରିଆ।
ଜୟ ଶିବ ଶମ୍ଭୁ।
ବମ୍ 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 ବମ୍। ତମର ଏତେ ଦିନ ହବ ଏଇଠି ଦୋକାନ କଲଣି?
ଏତେ
ସାରେ, କେତେ ଦିନ ହବ ଦୋକାନ କଲଣି?
ବହୁତ ଦିନ ହେଇଗଲାଣି।
ଆଜି ପର୍ଯ୍ୟନ୍ତ ଏମିତି ସଂଗଠନ ଗୋଟେ ତମ ଦୋକାନ ଆଗରେ ବସିଥିଲା କି?
ନା ବା, ମତେ ଆଜି ବହୁତ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି?
ଆତ୍ମାକୁ ଶାନ୍ତି ଲାଗୁଛି।
ମାନେ ଏବେ ଗୋଟେ କଥା ଖାଲି କହିବି, ତମେ ଯଦି ଏଇ ଗୀତ ଗୁଡାକ ୟୁଟ୍ୟୁବରେ ଏବେ ଶୁଣିଥାନ୍ତ, ତମର 2 GB data ପଳେଇଥାନ୍ତା, ଆମେ ଯେତିକି ଭଜନ ବୋଲିଲୁ।
ଆଉ ଗୋଟେ ଦେଖାଉଛି, ଭକ୍ତ ଆସନ୍ତୁ।
ଇଏ ନାଗ ନାଗୁଣ୍ଡା ପକେଇବେ ବୋଧେ ବର୍ତ୍ତମାନ।
ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା, ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା, ଭୋଳା ଠାରେ କି ଶକ୍ତି ଅଛି ଲୋ, ଭୋଳା ଠାରେ କି ଶକ୍ତି ଅଛି ଲୋ, ଧ୍ୟାନ କରୁଛନ୍ତି ଲକ୍ଷ୍ମୀ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଧ୍ୟାନ କରୁଛନ୍ତି ଲକ୍ଷ୍ମୀ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଶୁଣଲୋ ଶିବ ମହିମା, ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ବୋଲ ଭୋଳା ବାବା, ଭାରତୀ, ଢିପ, ବୋଲ ବମ୍।
ଯାହା ବି ହଉଛି ଶିବଙ୍କ ନାଁଟି ହିଁ ହଉଛି।
ହଁ, ସେ ନାଁଟା ମାଧ୍ୟମ କରିଦଉଛି।
ତମେ ଡିଜେ ରେ ବଜାଅ, ତମେ ବ୍ରାସ ବ୍ୟାଣ୍ଡ ରେ ବଜାଅ, ତମେ ହଲିଉଡ ରେ ବଜାଅ, ତମେ ବଲିଉଡ ରେ ବଜାଅ, ଯଦି ଓಂ ନମ ଶିବାୟ କହିଦେଲ ତାହା କାମ ଦବ।
ତାପରେ ଆଉ ଗୋଟେ କଥା, ଆମ ମନରେ କେତେ ଭକ୍ତି ଅଛି ଲୋକ ଜାଣିବା ଦରକାର ନା।
ଆମେ ନିଜେ ଜାଣିବା ଦରକାର ନା। ଗୋଟେ ଆକ୍ଚୁଆଲି ଠାକୁର
ହନୁମାନ ମୁଁ ହେଇଛି, ଗଦା ଧରି ଠିଆ ହେଇଛି, ହନୁମାନଙ୍କ ରୋଲ କରୁଛି ପ୍ରଭୁ ହନୁମାନ। ଗୋଟେ ସ୍ତ୍ରୀ ଲୋକ ଆଇଲା, ପୁଞ୍ଜାଏ ନଡିଆ ମୋ ଗୋଡ ତଳେ ବାଡେଇକି କଦଳୀ ଛଡେଇ ଭୋଗ କରି ତା ଗାଁ ସାରା ହେଲା।
କିଏ କୋଉଠି ଠାକୁରଙ୍କୁ ପାଇବ କହିହବ? କାହାର ନିଷ୍ଠା ଅଛି, କାହାର ନିଷ୍ଠା ନାହିଁ। ଯାହାର ନିଷ୍ଠା ନାହିଁ ସେ ପହଞ୍ଚି ପାରିବନି, ଇଏ ଗ୍ୟାରେଣ୍ଟି। 1352 ପାହାଚ କପିଳାସ ଥରେ ଯାଇକି ଦେଖିବା।
ହଇ କିଏ ପଚାର ନା, ପଚାର ନା ଲଡୁ ବାବା କେତେ ଦୂର, ଭାବ ଥିଲେ, ଭାବ ଥିଲେ
ଲଡୁ ବାବା ଦି ହାତ।
ଦି ହାତ।
ବୁଝିପାରିଲେ ନା?
ଏଇଠି ନଡିଆ ବଢେଇ ଦେଖ, ନେଇଯିବ ଆସି ବାବାଙ୍କ ହାତ।
ବୁଝିପାରିଲେ ତ?
ସୁନ୍ଦର। ଆମେ
ଭାବ ଥିଲେ ନଡୁ ବାବା ହଉ କି ଲୋକନାଥ ହଉ କି ଗୋରେଖନାଥ ହଉ କି କୈଳାସ ହଉ, ତ ଭାବ ଆମ ପାଖରେ ଅଛି, କିନ୍ତୁ
ସେଇ କଥା ତ ମୁଁ କହୁଛି। ହଁ,
ଏତେ
ଅଭ୍ୟସ୍ତ ନୁହଁ, ଆମ ଶରୀର ଅଭ୍ୟସ୍ତ ନୁହଁ।
ନା, ଭାବଟା କେବଳ ଶ୍ରାବଣ ମାସରେ କେମିତି ଆସିବ?
ଗୋଟେ ବାବା ହେଇଛି।
ସବୁ ମାସରେ ସବୁ ମୁହୂର୍ତ୍ତରେ।
ଶ୍ରାବଣ ମାସ ଠାକୁରଙ୍କ ମାସ କାହିଁକି ଆସିବ?
ମାସ ମାସ ୱାଇଜ ନା, କାର୍ତ୍ତିକ ମାସ ଅଛି।
ଗୁରୁବାର
ସେତେବେଳେ
ନା, ଏଇଟା ବି ଗୀତରେ ଅଛି।
ଡଙ୍ଗା ଭସା।
ଆଲୋ ଆଷାଢ ଗଲା, ଶ୍ରାବଣ ଗଲା, ଗୁରୁ ବର୍ଷା ହେଲା, ସୋମବାର ସକାଳ ହେଲା, ଡାକିଲା ଡମ୍ବରୁ ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡି ବାଲା।
ମୁଁ 5 ବର୍ଷ ହେଲାଣି ସିନା ଗାଡ଼ିରେ ପଳଉଛି, ଚାଲୁଛି ଅଧା ବାଟ, 80 କିଲୋମିଟରରୁ ତ 50 ଚାଲୁଛି ମୁଁ, ଆଉ ସିନା 10-20 କିଲୋମିଟର ପଳଉଛି। ସେ ଯିଏ ଆମକୁ ବି ନିଅନ୍ତି ସେ ପୁରା ନେବେନି, ହଉ ଏଇଠି ଓହ୍ଲେଇ ପଡ଼, ଆଉ ଟିକେ ପୁଣ୍ୟ ନେଇଯିବେ ପରା ସିଏ।
ଓହୋ, ଆଚ୍ଛା ଆଚ୍ଛା।
ସେମିତି ଲାଞ୍ଚ ଦେଖିକି ମୋର ଆମ୍ବୁଲାନ୍ସ ନେଇଗଲାଣି ପୁଣ୍ୟ ସବୁଥର, ପୁରା ଟୋଟାଲ ନେଇ ମତେ ସେ ମନ୍ଦିର ପାଖରେ ଛାଡ଼ିଦେଲା।
ଏଇ ହୋ 108ଟି ବେଲପତ୍ରରେ କାଉଡି ସଜ କରି, ଗୋଟେ ନଡିଆ ନବାରେ ବାନ୍ଧି, କଳସେ ପାଣି ଭରି, କଳସୀରେ ପାଣି ହେଇଥିଲେ ପୂର୍ଣ୍ଣ, ବର ଦେବେ ହର ଆମ ମନ ଜାଣି, ଶିବଙ୍କ ପାଦୁକ ପାଇବା, ଶିବଲିଙ୍ଗରେ ପାଣି ଢାଳିବା।
ଆକ୍ଚୁଆଲି ଘଟଣା ହଉଛି କ'ଣ, ଶ୍ରାବଣ ମାସଟାକୁ କାହିଁକି ମାହାତ୍ମ୍ୟ ରଖାହେଇଛି? ଏଇ ଗୋଟିଏ ମାସ ହିଁ ଆକ୍ଟିଭ ରହନ୍ତି ଶିବ, ସିଏ ମାନେ ତମର ବିଷ୍ଣୁ ଏଇଠି ଶୟନରେ ଯାଆନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ପାୱାରଟା ଦିଆହେଇଛି, ଏଇ ମାସଟାରେ ସେ ଡେଷ୍ଟ୍ରୟ କରିବେ।
ଶିବଙ୍କୁ ପାୱାର ପେଟ ସେଇଆ।
ହଁ, ତେଣୁ ଏମାନେ ସମସ୍ତେ ଯାଆନ୍ତି, ଶିବଙ୍କୁ ଆଉଥରେ ଆରାଧନା କରନ୍ତି, ଶିବ ଶିବ ହୁଅନ୍ତି, ଥଣ୍ଡା କରନ୍ତି।
ରାଗି ମୁଣ୍ଡ ପାଣି ଫାଣି ଢାଳି ଥଣ୍ଡା କରିବା, ପ୍ରଭୁ ରାଗ ନାହିଁ।
ହଁ ପ୍ରଭୁ, ଆମେ ସବୁ ଠିକ ଅଛୁ, ଆପଣଙ୍କ ଆରାଧନା କରୁଛୁ, ଆମେ ହିଁ ଆମର ଭକ୍ତ। ଉଦ୍ଦେଶ୍ୟ ଏଇଆ, ଉଦ୍ଦେଶ୍ୟ ବହୁତ ଭଲ।
ଉଦ୍ଦେଶ୍ୟଟା ହଉଛି ପାଣି ପାଖରେ ପାଣିଟା ନେଇକି ଢାଳ।
ନାଇଁ, ତମ ଭାବ ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରୀତ। ଭାରି ସୁନ୍ଦର ସୁନ୍ଦର ସଜେଇକି ଯାଉଛ, ଶିବ ଭକ୍ତ। କିନ୍ତୁ ଘଟଣା ହଉଛି କଣ କି,
ମନରେ ବି ଶିବ, ଖାଲି ସଜେଇ ହେଇକି ନୁହେଁ, ମନରେ ବି ଶିବ,
ହେଇ ହେଇ
ହଁ, ମନରେ ବି ଶିବ, ହଁ, ଅତି ସୁନ୍ଦର। କିନ୍ତୁ କିଛି ଲୋକ ଏଇ ନିଶା ସେବା କରି ଗଲା ପରେ ଯୋଉମାନେ ସାଧ୍ୟ ମାର୍ଗରେ ଯାଉଛନ୍ତି, ମାନେ ପୁରା ଶିବ ମାର୍ଗରେ, ତାଙ୍କୁ ବି ଡିଷ୍ଟର୍ବ କରୁଛନ୍ତି।
ମୋ ଗାଲରେ ବି ଶିବ। ମୁଁ ହେଲା ଗଲା ଥର ଏଇ ଯୋଉ ଆମର ସେଇ ଶୁକୁଟା ବୟଲ ସେପଟା ଯୋଉ ଅଛି, ସିଏ ଭାଙ୍ଗଟା ଖାଇ ଦେଇଛି ପୁରା, ଯୁଆଡ଼ିକି ଯାଉଛି ଗୋଟେ ଆଡ଼ି, ମାନେ ଯଦି ଡାହାଣକୁ ଗଲା ପୁରା ହାଇୱେ କ୍ରସ୍ କରିଯାଉଛି।
ହଁ, ସେଇ କଥା। ମାନେ
ଟ୍ରକ୍ ପିଟି ଦେଇଥାନ୍ତା, ଟାଣି ଆଣିଲେ ଏଟା ନହେଲେ ମରିଯାଇଥାନ୍ତା, ନହେଲେ ଏତେବେଳେ ତାର ସ୍ୱର୍ଗତ ଲେଖିକି ବର୍ଷେ ହୁଅନ୍ତାଣି।
ସମସ୍ତେ ଯଦି ଗୋଟେ ଧାର୍ମିକ ୱେରେ ଯାଆନ୍ତେ, ମାନେ ସତ୍ପଥରେ ଯାଆନ୍ତେ, ତେବେ ଆଉ ଆକ୍ସିଡେଣ୍ଟ ହୁଅନ୍ତାନି, ସମସ୍ତେ ଆରାମରେ ଯାଆନ୍ତେ, ଆରାମରେ
କାଲି
ନା, ଆମେ ଗଞ୍ଜେଇ ଫଞ୍ଜେଇ ନେଇକି ଆମେ ସାଇଡରେ ଯାଉଛୁ ନା,
ଆସନ୍ତେ।
ଆମେ କାହାକୁ କିଛି କହୁନୁ,
ତମେ ସିନା ଭଲ, ଏମିତି ଅନେକ ବି ଯାଉଛ
ସେଗୁଡ଼ା ଅନ୍ୟକୁ କହିବା ନା, ଆମକୁ କାହିଁ କହୁଛ?
ଆମକୁ କାହିଁ
ନା, ହେଲେ ତମେ ବି ଗଲେ ତାଙ୍କୁ ଟିକେ ବାରଣ କରୁନ।
ଏଇ
ଆମେ କାହିଁ ବାରଣ କରୁ? ପର ଲୋକଙ୍କୁ ଆମେ କହୁ, ସେମାନେ କହିବେ ଆମେ
ଆପଣ ଦେଖିନାହାନ୍ତି
କାଲି ଚିଲମନ କହୁଥିଲା ଏଇ ଗାମୁଛାରେ ଟାସ, ଏଇ ଯୋଉ ମଝିରେ ଫିଲ୍ଟର ଦିଅନ୍ତିନି, ସେଟା ଟାଣୁତା ନିଆଁ ପଳେଇ ଆଇଲା ପୁରା କଣା।
ନାଇଁ, ମତେ କହିଲ, ମୁଁ ଶୁଣିଲି, ମତେ ଟିକେ ଭଲ ଲାଗିଲା।
ଗାମୁଛାଟା ଚିରିଗଲା, ମୋର ଯୋଗ ଖରାପ ହେବେ, ମୋ ଯୋଗ ଖରାପ, ଗାମୁଛା ଚିରିଗଲା।
ଯିବା ଯିବା। ଏଇ
ସିଆଡ଼େ ମୋର ତ ଅରୁଆ ଡାଲମା ଖାଇ ଝାଡ଼ା ହଉଛି, ମୁଁ ସେ ଗାମୁଛାଟାକୁ ନେଇ ଷଣ୍ଢ ପିଠି ଉପରେ ଗୋଟେ ଷଣ୍ଢ ଶୋଇଛି,
ସେ ଜାଣିନଥିଲା ଷଣ୍ଢ ବୋଲି, ସିଏ ଭାବିଲା ଏଇ ଯୋଉ ଶଙ୍ଖ, ଏଇ ଯୋଉ ବ୍ରିଜ ବୋଲି, କାଳିଆ ବ୍ରିଜ,
ଶଙ୍ଖ ଷଣ୍ଢ ମାନେ ପଥର ଷଣ୍ଢ। ମୁଁ ତାପରେ ଶୁଖେଇ ଦେଇ ମୋର ନିଶାରେ ଶୋଇଛି, ଉଠିଲା ବେଳକୁ ଷଣ୍ଢ ନାହିଁ କି ପେଣ୍ଟ ନାହିଁ।
ଷଣ୍ଢ ହେଇକିନା ପିନ୍ଧିକି ବୁଲୁଥିବ। ଆଉ
ହେଲା, ଦାନରେ ଗଲା, ଆଉ କଣ।
ହେଇ ସମୟ ହେଲା, ଆରେ ଗରଳ ପିଆ ଗଞ୍ଜେଇ ଖିଆ ଖାଇ ଶୋଇଛି ବାବା, ପାଣି ଢାଳି ନିଦରୁ ତାକୁ ଆମେ ଉଠେଇ ଦବା, କଳସୀରେ ପାଣି ହୋଇଥିଲେ ପୂର୍ଣ୍ଣ।
ବାବା ଏ ଶୁଣ, ଲଗେଇଦବା ଟିକେ, ଆଉ ଲାଷ୍ଟଟା ଲଗେଇ ଏଇଠି
ଭାଇ।
କଣ ହେଲା?
ଟାଣିଦେଲେ କିଛି ଅସୁବିଧା ନାହିଁ।
ଏଇଠି ଟାଣିବ ଗଞ୍ଜେଇ?
ଆଉ କୋଉଠି ଟାଣିବୁ?
ନାଇଁ, ଏତେ
ଆଉ ମଲା, ମୁଁ କାଳେ ଏଇଟା ବିଧାନସଭା ଛକକୁ ଯିବି, ପିଏମଜି ଛକରେ ଟାଣିବି ନା କଣ?
ନାଇଁ, ମୁଁ ଏତେ ବୁଝେଇଲା ପରେ ଶେଷକୁ
ଆରେ ଗଞ୍ଜେଇ ନ ଟାଣିଲେ ଆମେ ଉଠିବୁ କେମିତି? ଆଣ୍ଠୁ ବାଙ୍କି ଗଲାଣି।
ଏଇଟା ବାଇଆଟା, ଏଟା ପାଇ।